ତମସୋ ମା ଜ୍ୟୋତିର୍ଗମୟ।
ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାବଲ୍ଲଭ। ଆଜି ଆମେ ଉପସ୍ଥିତ ଅଛେ ଭଦ୍ରକ ସହରର ଉପକଣ୍ଠରେ ଅବସ୍ଥିତ ରାମଦାସ ଆଶ୍ରମ ପରିସରରେ ବନ୍ଧେ ଶ୍ରୀ ରାମଦାସଙ୍କର କୃପାପାତ୍ର କୃପାଧନ୍ୟ ସ୍ୱାମୀ ମୁକୁନ୍ଦ କୃଷ୍ଣଜୀ ମହାରାଜଙ୍କ ସହିତ ଆଳାପ ଆଲୋଚନା ପାଇଁ। ଶ୍ରୀମଦ୍ ଭାଗବତକୁ ନେଇ ସର୍ବଭାରତୀୟ ସ୍ତରରେ ଏକ ଭକ୍ତିର ସ୍ରୋତ ସୃଷ୍ଟି କରିବାରେ ସେ ସହାୟକ ହୋଇଛନ୍ତି। ବିଶେଷ କରି ରାଧାରାଣୀଙ୍କର ପ୍ରସଙ୍ଗ, ରାଧା ମାଙ୍କର ପ୍ରସଙ୍ଗ ତାଙ୍କ କଣ୍ଠରୁ ଅନେକ ଲୋକଙ୍କୁ ବିମୋହିତ କରିଛି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କଠାରୁ ଜୀବନ ପାଇଁ କିଛି ଭଲ କଥା ସଂଗ୍ରହ କରିବା। ପ୍ରଣାମ।
ପ୍ରଣାମ, ଜୟ ଶ୍ରୀ ରାଧେ।
ଅନେକ ସମୟରେ ଅନେକ ଲୋକ କୁହନ୍ତି ଯେ ରାଧା ଭାବ, ବାସ୍ତବରେ ଏ ରାଧା ଭାବ କ'ଣ ଏବଂ ଏ ରାଧା ଭାବର ସ୍ୱରୂପ କ'ଣ ଏବଂ ରାଧା ଭାବ କ'ଣ ଭକ୍ତିର ଗୋଟେ ସ୍ୱତନ୍ତ୍ର ଦିଗ?
ମାଦନାକ୍ଷ ମହାଭାବର ଗୋଟିଏ ଅନୁଭୂତି ଯାହା ଶାସ୍ତ୍ର ପୁରାଣରେ କିଞ୍ଚିତ ପ୍ରାପ୍ତ ହୁଏ, କାରଣ ତାହା ଅନିର୍ବଚନୀୟ, ତାକୁ ନିର୍ବଚନ କରାଯାଇପାରିବ ନାହିଁ, କେହି ତାକୁ ମୁଖରେ କହି ବର୍ଣ୍ଣନା କରିପାରିବେ ନାହିଁ। ଯେମିତି କବୀର ଦାସ କହିଛନ୍ତି, ଯିଏ ପ୍ରେମୀ ସେ କହିପାରେ ନାହିଁ, ଆଉ ଯିଏ କହିପାରେ ସେ ପ୍ରେମୀ ନୁହେଁ। ତେଣୁ କେହି ତାକୁ ବର୍ଣ୍ଣନା ପୂର୍ଣ୍ଣ ରୂପରେ କରିନାହାନ୍ତି, କିଞ୍ଚିତ ଇଙ୍ଗିତ ପ୍ରାପ୍ତ ହୁଏ। ପ୍ରେମ ବୈଚିତ୍ୟର ଲକ୍ଷଣ ରହିଛି ଶ୍ରୀ ରାଧାଙ୍କ ପାଖରେ। ପ୍ରେମ ବୈଚିତ୍ୟର ଅର୍ଥ କ'ଣ? ଯେତେବେଳେ ଶ୍ରୀକୃଷ୍ଣ ନାହାନ୍ତି ରାଧାଙ୍କ ପାଖରେ, ରାଧାରାଣୀ ପ୍ରତି ମୁହୂର୍ତ୍ତରେ କୃଷ୍ଣଙ୍କୁ ଅନୁଭବ କରୁଛନ୍ତି ଏବଂ ଯେତେବେଳେ ଶ୍ରୀକୃଷ୍ଣଙ୍କର ଉତ୍ସଙ୍ଗରେ କୃଷ୍ଣଙ୍କ ଦ୍ୱାରା ଆଲିଙ୍ଗିତ ହେଇ ଶ୍ରୀ ରାଧାରାଣୀ ବିରାଜମାନ, ସେହି ସମୟରେ କୃଷ୍ଣଙ୍କର ଭୁଜ ଯୁଗଳକୁ କାଳ ସର୍ପ ବୋଲି ବିବେଚନା କରି ରାଧା ବ୍ୟାକୁଳ ହେଇ ମୂର୍ଚ୍ଛିତ ହେଇଯାଆନ୍ତି। ହା ନାଥ ରମଣ ପ୍ରେଷ୍ଠ କ୍ୱାସି କ୍ୱାସି ମହାଭୁଜ, କୋଉଠି ଗଲ ହେ ପ୍ରାଣନାଥ, କୋଉଠି ଗଲ? ତେଣୁ ଏଇ ଯେଉଁ ପ୍ରେମ ବୈଚିତ୍ୟର ଦଶା, ଏଟା ମାଦନାକ୍ଷ ମହାଭାବ, ଏଟା ଯଶୋଦାଙ୍କ ପାଖରେ ବି ପରିଲକ୍ଷିତ ହୁଏ ନାହିଁ। ସ୍ୱୟଂ ଶ୍ରୀକୃଷ୍ଣ ମଧ୍ୟ ଲାଳାୟିତ ରୁହନ୍ତି ରାଧାଙ୍କର ଏହି ପ୍ରେମ ବୈଚିତ୍ୟ ଦଶାକୁ ଅନୁଭବ କରିବା ପାଇଁ। ଗୋଟେ ସୁନ୍ଦର ପ୍ରସଙ୍ଗ ଉଲ୍ଲେଖ ଆସେ, ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଚିଠି ଲେଖୁଛନ୍ତି ଶ୍ରୀ ରାଧା, ଚିଠି ଲେଖୁ ଲେଖୁ ଭୁଲି ଯାଆନ୍ତି ଯେ ମୁଁ ରାଧା ଅଛି ବୋଲି, ଏବଂ ସେ ଚିଠିଟାକୁ ପୁଣି ପଢ଼ନ୍ତି, ପଢ଼ିକି କୁହନ୍ତି, ଆରେ ଇଏ କ'ଣ କୃଷ୍ଣ ମୋତେ ଚିଠି ଲେଖିଛନ୍ତି? ତ ପାଖରେ ଥିବା ଲଳିତା ସଖୀ କୁହନ୍ତି, ଆରେ ରାଧା, ଇଏ ତୁ ପରା ଲେଖୁଛୁ କୃଷ୍ଣଙ୍କୁ ଚିଠି। ବୋଲେ ତାହେଲେ ମୁଁ ଯଦି ଲେଖୁଛି କୃଷ୍ଣଙ୍କୁ ଚିଠି, ତାହେଲେ ଇଏ ମୋ ଭାବ ମୁଁ ଲେଖିଲି? ବୋଲେ ହଁ, ମୁଁ କିଏ? ବୋଲେ ତୁ ପରା ରାଧା। ବୋଲେ ତାହେଲେ ଚିଠି କୋଉଠୁ ଆସିଲା? ତେଣୁ ନିଜେ ହିଁ ଆପ ହିଁ ଆପନ ମେ ସମୁଝେ ଉଲଝେ ସୁଲଝେ ସମଝେ ସମଝାବେ, ବ୍ରଜର କବି ଜଣେ ବର୍ଣ୍ଣନା କରିଛନ୍ତି। ଲୀଳା ପ୍ରସଙ୍ଗ ତ ବହୁ ବିସ୍ତୃତ। ତେଣୁ ଶ୍ରୀ ରାଧା ନିଜକୁ ଭୁଲି ଯାଆନ୍ତି, କୃଷ୍ଣ କୃଷ୍ଣତ୍ୱ ଭୁଲିଯାଏ, ରାଧା ରାଧାତ୍ୱ ଭୁଲି ଚାଲେ। ଏଇ ମହାଭାବ ଦଶା ଅନିର୍ବଚନୀୟ।
ଶ୍ରୀ ରାଧାଙ୍କୁ ଅନେକ ପୁରାଣକାର ମାନେ, କଥାକାର ମାନେ ବର୍ଣ୍ଣନା କଲାବେଳେ ରାସେଶ୍ୱରୀ ବୋଲି ବର୍ଣ୍ଣନା କରିଛନ୍ତି। ଭାଗବତରେ ରାଧାଙ୍କର ନାଁ ନାହିଁ, ରାସରେ ରାଧାଙ୍କର ଉପସ୍ଥିତି ଅଛି କି ନାହିଁ ଏ ସମ୍ପର୍କରେ ଗୋଟେ ଦ୍ୱନ୍ଦ୍ୱ ମନ ଭିତରେ ରହେ। ତେବେ ରାଧା କ'ଣ ରାସରେ ଉପସ୍ଥିତ ଥିଲେ? ରାସ କ'ଣ ଏବଂ ରାଧାଙ୍କର ଉପସ୍ଥିତି କ'ଣ ସେଠି ରହିଥିଲା?
ମମୈବାଂଶୋ ଜୀବଲୋକ ଜୀବଭୂତ ସନାତନ, ଶ୍ରୀମଦ୍ ଭଗବତ ଗୀତାରେ କହିଲେ ଆମେ ସମସ୍ତେ ପରବ୍ରହ୍ମ ଶ୍ରୀକୃଷ୍ଣଙ୍କର ଅଂଶ, ସେ ଆମର ଅଂଶୀ। ଅଗ୍ନିର ସ୍ୱଭାବ ଉର୍ଦ୍ଧ୍ୱକୁ ଯିବା, ଆପଣ ଅଗ୍ନିଶିଖାକୁ ଯେତେ ତଳମୁଖା କରିବେ ସେ ଅଗ୍ନି ଉର୍ଦ୍ଧ୍ୱକୁ ଯିବ। ଜଳର ସ୍ୱଭାବ ଅଧୋଗାମୀ ହେବା, ଜଳକୁ ଆପଣ ଛାଟିଲେ ମଧ୍ୟ ତଳକୁ ଯିବ। ଗୋଟେ ମାଟି ପେଣ୍ଡୁଳା ଆପଣ ଉପରକୁ ଛାଟନ୍ତୁ, ସେ ପୁଣି ତଳକୁ ଆସିବ। ତା ପଛରେ କାରଣ କ'ଣ? କେତେକ ଲୋକ ଗୁରୁତ୍ୱାକର୍ଷଣ, କିନ୍ତୁ ଅଗ୍ନି ଗୁରୁତ୍ୱାକର୍ଷଣରୁ ମୁକ୍ତ କାହିଁକି? ତାର ଉତ୍ତର କେହି ଦେଇପାରିବେ ନାହିଁ। କହିବେ ବାୟୁମଣ୍ଡଳ, ହାଲକା ବାୟୁ ଉର୍ଦ୍ଧ୍ୱକୁ ଯିବ, ବହୁ କାରଣ, କିନ୍ତୁ ତାର ମୂଳ କାରଣଟି ଅଗ୍ନିର ଉତ୍ପତ୍ତି ସୂର୍ଯ୍ୟରୁ ଥିବାରୁ ସେ ନିଜର ମୂଳ ସ୍ରୋତ ସୂର୍ଯ୍ୟ ଆଡ଼କୁ ଯିବ। ଜଳର ଉତ୍ପତ୍ତି ପାତାଳ ରସାତଳରୁ, ତେଣୁ ସେ ରସାତଳ ଆଡ଼କୁ ଯିବ। ପ୍ରତ୍ୟେକ ବସ୍ତୁ ଭୂମି, ମାଟି ପେଣ୍ଡୁଳାର ଉତ୍ପତ୍ତି ଭୂମିରୁ, ତେଣୁ ସେ ଯେତେ ଉପରକୁ ଛାଟିଲେ ମଧ୍ୟ ସେ ମାଟି ପାଖକୁ ଆସିବ। ଆମର ଉତ୍ସ ଭଗବାନ ଶ୍ରୀକୃଷ୍ଣ। ଆମର ନୈସର୍ଗିକ ସ୍ୱଭାବ ଭଗବାନଙ୍କ ଆଡ଼କୁ ଫେରିଯିବା। ଭଗବାନଙ୍କୁ ହିଁ ଆମେ ପ୍ରାପ୍ତ କରି ଶାନ୍ତି ଅନୁଭବ କରୁ। ଏଟା ଆମ ସମସ୍ତଙ୍କର ଅନୁଭବ, କାହାକୁ କେହି ବୁଝେଇବାର ଆବଶ୍ୟକତା ନାହିଁ। କିନ୍ତୁ ସେହି ପରମାତ୍ମା ଏବଂ ଆତ୍ମାର ମିଳନ କ'ଣ? ଆତ୍ମା ଏବଂ ପରମାତ୍ମାର ମିଳନ ହେଲେ ସେ କ'ଣ ସୃଷ୍ଟି ହୁଏ, କ'ଣ ଦୃଶ୍ୟ ତିଆରି ହୁଏ, ସେ ବିଷୟରେ ଯଦି ଆମେ ଚିନ୍ତା କରିବା, ତାକୁ ଗୋଟିଏ ଶବ୍ଦରେ ଯଦି ଆମେ କହିବା, ତାହା ହେଲା ରାସ। ଆମ ସମସ୍ତଙ୍କର ଚେତନା କୁଣ୍ଡଳିନୀ ଶକ୍ତି ମୂଳାଧାର ଚକ୍ରରେ ଅଧୋମୁଖୀ ହେଇ ରହିଛି। ଏହି ମୂଳାଧାର ଚକ୍ରରୁ ଯେତେବେଳେ କୁଣ୍ଡଳିନୀ ଶକ୍ତି ଉର୍ଦ୍ଧ୍ୱକୁ ଗମନ କରେ, ଛଅଟି ଚକ୍ର ଭେଦ କରେ, ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଆଜ୍ଞା ଆଦି, ଶେଷରେ ସହସ୍ରାର ଚକ୍ରରେ ଯାଇ ପହଞ୍ଚେ। ତେଣୁ ଗୋଟିଏ ଗୋଟିଏ ଚକ୍ର ଭେଦନ ହେଲେ ଗୋଟିଏ ଗୋଟିଏ କାମନା, ବାସନା, ସ୍ୱାଦ, ଲାଳସା, ଇଚ୍ଛା ଇଏ ସବୁ ଧୀରେ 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 ଶମିତ ହେଇ ଚାଲେ। ଶେଷରେ ଆଜ୍ଞା ଚକ୍ରରେ ଯେତେବେଳେ କୁଣ୍ଡଳିନୀ ଶକ୍ତି ଆସେ, ଗୋଟିଏ ପର୍ଦ୍ଦା ପରି ରହିଥାଏ ମଝିରେ ଜୀବାତ୍ମା ଏବଂ ପରମାତ୍ମାର। ଏବଂ ସେହି କୁଣ୍ଡଳିନୀ ଶକ୍ତି ଯେତେବେଳେ ସହସ୍ରାରରେ ଯାଏ, ସହସ୍ରାରରେ ସହସ୍ରଦଳ ପଦ୍ମ ରହିଛି। ସହସ୍ରଦଳ ପଦ୍ମର କେନ୍ଦ୍ରରେ ଯେ ଆଦିଶକ୍ତି ଏବଂ ସର୍ବେଶ୍ୱର ପ୍ରଭୁ, ଇଏ ଦୁଇ ଜଣ ବିରାଜମାନ ଅଛନ୍ତି। ଇଏ ଆଦିଶକ୍ତି କିଏ? ଆଦିଶକ୍ତି ଅଛନ୍ତି ଶ୍ରୀ ରାଧା। ତାଙ୍କୁ ଶାକ୍ତ ମତରେ ତ୍ରିପୁର ସୁନ୍ଦରୀ, ତ୍ରିପୁର ଭୈରବୀ ବୋଲାଗଲା। ତାଙ୍କୁ ହିଁ ବୈଷ୍ଣବୀୟ ତନ୍ତ୍ରରେ, ବୈଷ୍ଣବ ସାତ୍ୱତ ତନ୍ତ୍ରରେ ତାଙ୍କୁ ଶ୍ରୀ ରାଧିକା ବୋଲାଗଲା। ତାଙ୍କୁ ହିଁ ଯଦି ଆମେ ଯୋଗ ମାର୍ଗରେ କୁଣ୍ଡଳିନୀ ବୋଲାଗଲା। ତାଙ୍କୁ ହିଁ ଆମେ ଜ୍ଞାନ ମାର୍ଗରେ ମାୟା ବୋଲାଗଲା। ତେଣୁ ସେ ଗୋଟିଏ ଶକ୍ତି, ତାଙ୍କୁ ହିଁ ଆମେ ପୁରାଣରେ ପ୍ରକୃତି ବୋଲି ବିଚାର କରୁ। ତେଣୁ ସେଇ ମୂଳ ପ୍ରକୃତି ଶ୍ରୀ ରାଧା ଏବଂ କୃଷ୍ଣଙ୍କର ନିତ୍ୟ ମିଳନ ଅଣୁ ପରମାଣୁ ଠାରୁ ଆରମ୍ଭ କରି 3.5 କୋଟି ନିଖିଳ କୋଟି ବ୍ରହ୍ମାଣ୍ଡରେ ତାହା ଅନବରତ ରାସ ଚାଲୁଛି, ଅଦ୍ୟାବଧି ଚାଲୁଛି। ସେ ରାସରେ ଆମେ ସଂଯୁକ୍ତ ହେଇପାରୁନାହୁଁ, ଆମେ ନିଜକୁ ତା ସହିତ ଏକୀଭୂତ କରିପାରୁନୁ, କାରଣ ଆମେ ବାହ୍ୟ ଚେତନାରେ ଦିନ ରାତି ରହିଛୁ, ଆମେ ଅନ୍ତଃଚେତନାକୁ ଜାଗୃତ କରିପାରିନାହୁଁ। ଆପଣ ଦେଖନ୍ତୁ, ଗୋଟିଏ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍, ଗୋଟେ ଅଣୁ ଭିତର ସଂରଚନା କ'ଣ? ଆଟମ୍ ଭିତରେ ମଝିରେ ରହିଲେ ପ୍ରୋଟନ୍ ଏବଂ ନ୍ୟୁଟ୍ରନ୍। ପ୍ରୋଟନ୍ଟା ପ୍ଲସ୍, ନ୍ୟୁଟ୍ରନ୍ଟା ନ୍ୟୁଟ୍ରାଲ। ନ୍ୟୁଟ୍ରନ୍ ପାଇଁ ପ୍ରୋଟନ୍ଟା ରହିଛି, କାରଣ heavy mass neutron. Proton neutron ଦୁଇ ଜଣ ପାଖରେ ରହିଲେ, ଇଲେକ୍ଟ୍ରନ୍ ମାନେ ଘୁରୁଛନ୍ତି। ପ୍ରଥମ ସେଲ୍ରେ ଦୁଇ ଜଣ, ତାପରେ ଆଠ ଜଣ। ଇଏ ଆଠଟା କାହିଁକି ରହିଲା? ଆପଣ ରାସରେ ଦେଖିବେ ଅଷ୍ଟସଖୀ। ଇଲେକ୍ଟ୍ରନ୍ର ପ୍ରଥମ ସେଲ୍ରେ ଆଠଟି ହିଁ ଇଲେକ୍ଟ୍ରନ୍ ରହିଲେ, ପରିପୂର୍ଣ୍ଣ ହେଇଗଲା ସେଲ୍। ଡାଲ୍ଟନ୍ର ଆଟମିକ୍ ଥିଓରିରେ ଆପଣ ଦେଖିବେ, ମୁଁ ବହୁତ ବିଚାର କରେ ନଅଟି କାହିଁକି ଆସିଲେନି। କୌଣସି ବ୍ରହ୍ମାଣ୍ଡର କୌଣସି ଗୋଟେ ବସ୍ତୁରେ ଆଟମିକ୍ ସଂରଚନାରେ ଦୁଇ ପରେ ଆଠ ଅଛି, ନଅ ନାହିଁ, 10 ନାହିଁ, 11 ନାହିଁ। ପୁଣି ଆଠ ହେବା ପରେ ସେକେଣ୍ଡଟା 16। ଇଏ 16 କିଏ? 16 ହେଲେ ମଞ୍ଜରୀ। ଆଠଟା ଅଷ୍ଟ ସଖୀ, ଲଳିତା, ବିଶାଖା, ଚିତ୍ରା, ଚମ୍ପକଲତା, ଇନ୍ଦୁରେଖା, ତୁଙ୍ଗବିଦ୍ୟା, ରଙ୍ଗଦେବୀ, ସୁଦେବୀ, ଅଷ୍ଟଲକ୍ଷ୍ମୀ। ତେଣୁ ଇଏ ଅଷ୍ଟପାଟ ମହିଷୀ, ଇଏ ସ୍ୱୟଂ ବୃନ୍ଦାବନରେ ଅଷ୍ଟସଖୀ, ସେ ହିଁ ଅଷ୍ଟଲକ୍ଷ୍ମୀ ଦ୍ୱାରାବତୀରେ। ତେଣୁ ସେ ହିଁ ମଥୁରାରେ ଅଷ୍ଟ ସହଚରୀ ହେଇ ବିରାଜମାନ ଅଛନ୍ତି। ତେଣୁ ରାଧାକୃଷ୍ଣଙ୍କର ରାସ ନିତ୍ୟ ନିରନ୍ତର ଅବାଧ ଗତିରେ ଚାଲୁଛି ନିତ୍ୟ ଗୋଲୋକରେ ଏବଂ ବ୍ରହ୍ମାଣ୍ଡର ଅଣୁ ପରମାଣୁରେ। ଆମେ ତାଙ୍କୁ ଦର୍ଶନ କରିପାରିଲେ, ଅନୁଭବ କରିପାରିଲେ ଆମ ଜୀବନ ଧନ୍ୟ ହେଇଯିବ।
ଭଗବାନ ଶ୍ରୀକୃଷ୍ଣ ବ୍ରଜ ବୃନ୍ଦାବନରୁ ବିଦାୟ ନେଇଯିବା ପରେ ଆମେ ଯେଉଁ ସବୁ ଆଧାରରେ ରାଧାଙ୍କ କଥା ବ୍ୟକ୍ତ କରୁଛେ, ସେମାନେ ମଧ୍ୟ ନୀରବ। ମୁଁ କହିବାର କଥା ହେଉଛି, ଯେଉଁ ଉପପୁରାଣ କୁହନ୍ତୁ ବା ବିଭିନ୍ନ କବିଙ୍କର ରଚନା କୁହନ୍ତୁ, ସେମାନେ ମଧ୍ୟ ନୀରବ। ରାଧାଙ୍କର ଅବସ୍ଥା କ'ଣ ହେଲା? ଆପଣ ଆପଣଙ୍କର ଗବେଷଣାରେ କିଛି ସୂଚନା ପାଇଛନ୍ତି କି? କୃଷ୍ଣଙ୍କର ଯେତେବେଳେ ସେ ଫେରିଗଲେ, ବ୍ରଜକୁ ପର କରିଦେଇକି ସେ ଚାଲିଗଲେ, ତାପରେ ରାଧାଙ୍କର ସ୍ଥିତି କ'ଣ ରହିଲା?
ବେଦାନ୍ତରେ ଶ୍ରୀ ରାଧାଙ୍କର ପ୍ରସଙ୍ଗ ଶ୍ରୀକୃଷ୍ଣଙ୍କର ସମକକ୍ଷ ଭାବରେ ୟେୟଂ ରାଧା ୟଶ୍ଚ କୃଷ୍ଣୋ ରସାବ୍ଧିର୍ଦେହେନୈକ କ୍ରୀଡ଼ନାର୍ଥଂ ଦ୍ୱିଧାଭୂତ। ରାଧିକା ମାଧବୋ ଦେବୋ ମାଧବେନୈବ ରାଧିକା ଇତ୍ୟାଦି ମନ୍ତ୍ରରେ ରାଧା ଯିଏ, ଶ୍ରୀକୃଷ୍ଣ ମଧ୍ୟ ସିଏ ହିଁ, କେବଳ ଲୀଳା ପାଇଁ ଦୁଇଟା ରୂପ ଧାରଣ କରିଛନ୍ତି। ଏଷା ବୈ ହରେ ସର୍ବେଶ୍ୱରୀ ସର୍ବବିଦ୍ୟା ସନାତନୀ କୃଷ୍ଣ ପ୍ରାଣାଧିଦେବୀ ଚେତି ବିବିକ୍ତେ ବେଦା ସ୍ତୁବନ୍ତି ୟସ୍ୟା ଗତିಂ ବ୍ରହ୍ମ ଭାଗା ବଦନ୍ତି। ତେଣୁ ବେଦମାନେ ମଧ୍ୟ ଏକାନ୍ତରେ ଶ୍ରୀ ରାଧାଙ୍କୁ ସ୍ତୁତି କରୁଛନ୍ତି। ସେହି ଶ୍ରୀ ରାଧାଙ୍କୁ ଶ୍ରୀମଦ୍ ଦେବୀ ଭାଗବତରେ ପଞ୍ଚମୂଳ ପ୍ରକୃତି ରୂପରେ ବର୍ଣ୍ଣନା କରାଯାଇଛି। ପାଞ୍ଚଟି ମୂଳ ପ୍ରକୃତି କିଏ? ସର୍ବପ୍ରଥମ ଭଗବାନ ନିଖିଳେଶ୍ୱର, ଅଖିଳେଶ୍ୱର, ସର୍ବେଶ୍ୱର ଭଗବାନ ନିଜର ପଞ୍ଚଶକ୍ତିକୁ ପ୍ରକାଶିତ କରିଛନ୍ତି। ତାଙ୍କୁ ମୂଳ ପ୍ରକୃତି ବୋଲାଯାଏ। ସେ କିଏ? ଗଣେଶ ଜନନୀ ରାଧା, ସୀତା, ଲକ୍ଷ୍ମୀ, ସରସ୍ୱତୀ, ଗାୟତ୍ରୀ ଚ ପଞ୍ଚବିଧା ମୂଳ ପ୍ରକୃତି ସ୍ମୃତା। ତେଣୁ ଗଣେଶ ଜନନୀ ଦୁର୍ଗା ପ୍ରଥମ ଅଛନ୍ତି, ରାଧା, ଲକ୍ଷ୍ମୀ, ସରସ୍ୱତୀ, ସୀତା ଏବଂ ଗାୟତ୍ରୀ, ଏ ପାଞ୍ଚଟି ଶକ୍ତିଙ୍କର ପରମ ପ୍ରକାଶ ବୋଲିକି ବିବେଚିତ ହେଇଛନ୍ତି। ତନ୍ମଧ୍ୟରେ ଶ୍ରୀ ରାଧା ଯେତେବେଳେ ଆଦ୍ୟାଶକ୍ତି, ରାଧା କିଏ? ତାଙ୍କର ପ୍ରାଣ ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ରାଧା ଏବଂ ବୁଦ୍ଧିର ଅଧିଷ୍ଠାତ୍ରୀ ଦେବୀ ଦୁର୍ଗା। ଆପଣ ଦେଖିବେ ଦୁର୍ଗା ମାଧବଙ୍କର ପୂଜା ଏବଂ ରାଧା ମାଧବଙ୍କର ପୂଜା, ଦୁଇଟା ରୂପରେ ପୂଜା ପାଉଛନ୍ତି ଭଗବାନ। ସେଇ ଜଗନ୍ନାଥଙ୍କର ପାଖରେ ଦୁର୍ଗା ପୂଜା ପାଉଛନ୍ତି ଏବଂ ସେଇ ଜଗନ୍ନାଥଙ୍କର ଶ୍ରୀଅଙ୍ଗରେ ରାଧା ପୂଜା ପାଉଛନ୍ତି। ତେଣୁ ରାଧା ମାଧବ ଏବଂ ରାଇ ଦାମୋଦର ପୂଜା ମଧ୍ୟ ସେହି ରାଧା ମାଧବ ଆଲିଙ୍ଗିତ ରୂପର ପରିପ୍ରକାଶ। ଅସ୍ତୁ, ସେହି ରାଧାଙ୍କର ଏବଂ ଶ୍ରୀକୃଷ୍ଣଙ୍କର ବିବାହ ହେଇଛି ଯଦି, ନିଶ୍ଚିତ ଭାବରେ ଆମେ ସମସ୍ତେ ପ୍ରମାଣ ଦେଖିଲୁ। ତେଣୁ ତାଙ୍କର କ'ଣ ସନ୍ତାନ ହେଇଛନ୍ତି? ହଁ, ଶ୍ରୀମଦ୍ ଦେବୀ ଭାଗବତରେ ଶ୍ରୀ ରାଧାଙ୍କର ସନ୍ତାନର ସ୍ପଷ୍ଟ ଉଲ୍ଲେଖ ମିଳେ। ବ୍ରହ୍ମବୈବର୍ତ୍ତ ପୁରାଣରେ ମଧ୍ୟ ଶ୍ରୀ ରାଧାଙ୍କର ଗୋଟିଏ ସନ୍ତାନଙ୍କର ଉଲ୍ଲେଖ ମିଳେ। ଇଏ ସନ୍ତାନ କିଏ, କେତେବେଳେ, କେବେ ଜନ୍ମ ହେଲେ? ଦେଖନ୍ତୁ, ସୃଷ୍ଟିର ଆଦିରେ ଭଗବାନ ନିର୍ଗୁଣ ନିରାକାର ରୂପରେ ରହିଥିଲେ। ସ ଏକାକୀ ନ ରମତେ, ଏକା ଏକା ତାଙ୍କର ମନ ଲାଗିଲା ନାହିଁ। ଏକରୁ ଅନେକ ହେବାକୁ ଇଚ୍ଛା କଲେ। ସର୍ବପ୍ରଥମ ନିଜର ଶ୍ରୀଅଙ୍ଗର ବାମାଙ୍ଗରୁ ଶ୍ରୀ ରାଧାଙ୍କୁ ପ୍ରକଟ କରିଛନ୍ତି। କେଉଁ ଦିନ? ଗୋଲୋକରେ ଶ୍ରୀକୃଷ୍ଣ କାର୍ତ୍ତିକ ପୂର୍ଣ୍ଣିମା ଦିନ ଶ୍ରୀ ରାଧାଙ୍କୁ ନିଜ ଶ୍ରୀଅଙ୍ଗରୁ ପ୍ରକଟ କରିଛନ୍ତି ଏବଂ ଶ୍ରୀମଦ୍ ଦେବୀ ଭାଗବତ ଅନୁସାରେ ରାଧା ନିଜର ଶ୍ରୀଅଙ୍ଗରୁ, ଦକ୍ଷିଣାଙ୍ଗରୁ ଶ୍ରୀକୃଷ୍ଣଙ୍କୁ ପ୍ରକଟ କରିଛନ୍ତି। ଉଭୟ ହିଁ ସତ୍ୟ, କାରଣ ରାଧା ଯିଏ କୃଷ୍ଣ ସିଏ ହିଁ। ତେଣୁ କୃଷ୍ଣଙ୍କ ଠାରୁ ରାଧା ପ୍ରକଟ ହୁଅନ୍ତୁ ବା ରାଧାଙ୍କ ଠାରୁ କୃଷ୍ଣ ପ୍ରକଟ ହୁଅନ୍ତୁ, କଥାରେ କିଛି ଭେଦ ନାହିଁ। ତାପରେ କାର୍ତ୍ତିକ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା ଦିନ ପ୍ରଥମ ରାସ ଆବିର୍ଭୂତ ହେଲା, ପ୍ରକଟ ହେଲା ନିତ୍ୟ ଗୋଲୋକ ଧାମରେ। ଏ ରାସ କେତେ ଦିନ ଚାଲିଛି? କହିଲେ ଶତ ମନ୍ୱନ୍ତରାନ୍ତେ, ଶହେ ଶହେ ମନ୍ୱନ୍ତର ପର୍ଯ୍ୟନ୍ତ ମହାରାସ ନୃତ୍ୟ ଚାଲିଛି। ଅନନ୍ତ କୋଟି ଗୋପୀମାନେ ଏବଂ ଶ୍ରୀକୃଷ୍ଣ ଏବଂ ରାଧାରାଣୀଙ୍କର ରାସ ହେଇଛି। ଏକାନ୍ତରେ ଶ୍ରୀକୃଷ୍ଣ ଏବଂ ରାଧାଙ୍କର ଯେଉଁ ମହାମିଳନ ହେଇଛି ପ୍ରକୃତି ପୁରୁଷର, ସେହି ମିଳନ ପରେ 100ଟି ମନ୍ୱନ୍ତର କାଳ ବିତିଗଲା। ମନ୍ୱନ୍ତର କାଳ ଯେଉଁମାନେ ଜାଣିନାହାନ୍ତି ତାଙ୍କ ନିମନ୍ତେ ଆମେ କହି ରଖିଥିବା, 4,32,000 ବର୍ଷର କଳିଯୁଗ, ତାର 8,64,000 ବର୍ଷର ଦ୍ୱାପର, 12,96,000 ବର୍ଷର ତ୍ରେତା ଏବଂ 17,28,000 ବର୍ଷର ସତ୍ୟଯୁଗ। ଏମିତି ଚାରି ଯୁଗକୁ ଗୋଟେ ଚତୁର୍ଯୁଗୀ ବୋଲାଯାଏ। 72.5 ଥରେ ଚତୁର୍ଯୁଗୀ ଯଦି ଅତିବାହିତ ହୁଅନ୍ତି ତାକୁ ଗୋଟିଏ ମନ୍ୱନ୍ତର। ତେଣୁ 100ଟି ମନ୍ୱନ୍ତର ପର୍ଯ୍ୟନ୍ତ ଶ୍ରୀ ରାଧାଙ୍କର ଗର୍ଭରେ ଶ୍ରୀକୃଷ୍ଣଙ୍କର ଔରସ ସ୍ଥାପିତ ହେଇ ରହିଲା। କ୍ରମଶଃ ସେହି ଗର୍ଭ ଯେତେବେଳେ ବିସ୍ତୃତ ହେଲା, ଶ୍ରୀ ରାଧା କୃଷ୍ଣଙ୍କର ଶ୍ରୀଅଙ୍ଗ ସେବା କରିପାରିଲେ ନାହିଁ, ଯେଉଁ ଶ୍ରୀକୃଷ୍ଣଙ୍କୁ ନିତ୍ୟ ସେ ଅର୍ଚ୍ଚନ, ପୁଷ୍ପ, ମାଲ୍ୟ ଆଦି ପ୍ରଦାନ କରନ୍ତି। ତେଣୁ ଶ୍ରୀ ରାଧା କୃଷ୍ଣଙ୍କର ବିରହରେ ବ୍ୟାକୁଳ ହୋଇପଡ଼ିଲେ। କହିଲେ, ଏ ଗର୍ଭ ଯେତେଦିନ ମୋ ପେଟରେ ରହିଥିବ ସେତେଦିନ ମୁଁ ଶ୍ରୀକୃଷ୍ଣଙ୍କର ସେବାରୁ ବଞ୍ଚିତ ହେବି। ସ୍ୱଭାବ ନାରୀଙ୍କର, ନାରୀ ଶରୀର କ୍ଳାନ୍ତ ହେଇଯାଆନ୍ତି ଯେତେବେଳେ ସେ ଗର୍ଭଧାରଣ କରନ୍ତି। ତେଣୁ ଶ୍ରୀ ରାଧା ଯୋଗ ବଳରେ ସେହି ଗର୍ଭକୁ ନିଜର ମୁଖଦ୍ୱାରରେ ତାକୁ ନିଷ୍କାସିତ କରିଦେଲେ। ନିଷ୍କାସିତ କରି ଅନନ୍ତ ଜଳରେ ସେ ଡିମ୍ବ ପକାଇ ଦେଇଛନ୍ତି। ଯେତେବେଳେ ଶ୍ରୀକୃଷ୍ଣ ଭଗବାନ ଆସି ଦର୍ଶନ କରିଲେ ଯେ ରାଧା ଏବେ ନାହାନ୍ତି ଅନ୍ତଃସତ୍ତ୍ୱା, ତେଣୁ ଶ୍ରୀକୃଷ୍ଣଚନ୍ଦ୍ର କୁପିତ ହେଇଯାଇଛନ୍ତି। ଇଏ ଶ୍ରୀମଦ୍ ଦେବୀ ଭାଗବତର ନବମ ସ୍କନ୍ଦ ଅଧ୍ୟାୟ 2ରୁ ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟ ଭାବରେ। ଦୃଷ୍ଟ୍ୱା ଡିମ୍ବಂ ଚ ସା ଦେବୀ ହୃଦୟେନ ବ୍ୟଦୂୟତ ଉତ୍ସସର୍ଜ ସ କୋପେନ ବ୍ରହ୍ମାଣ୍ଡ ଗୋଲୋକେ ଜଲେ। ବ୍ରହ୍ମାଣ୍ଡ ଗୋଳକର ଯେଉଁ କାରଣ ଜଳ, ସେଥିରେ ସେ ଡିମ୍ବକୁ ପକେଇ ଦେଇଛନ୍ତି ଶ୍ରୀ ରାଧା କ୍ରୁଦ୍ଧ ହେଇ। ଦୃଷ୍ଟ୍ୱା କୃଷ୍ଣଶ୍ଚ ତତ୍ୟାଗଂ ହାହାକାରଂ ଚକାରଃ ଶଶାପ ଦେବୀଂ ଦେବେସ୍ତତ୍କ୍ଷଣଂ ଚ ୟଥୋଚିତମ୍। ଶ୍ରୀକୃଷ୍ଣଚନ୍ଦ୍ର ହାହାକାର କରିଛନ୍ତି, ଆରେ ରାଧିକା, ତୁମେ ପରମ ମହୀୟସୀ, ପରମ ଦେବୀ, ତୁମେ ଏ ଗର୍ଭପାତ ପରି ଏମିତି ଗୋଟିଏ ନିକୃଷ୍ଟ କର୍ମ କରିଲ। ତେଣୁ ଶ୍ରୀକୃଷ୍ଣ ଶ୍ରାପ ଦେଇଛନ୍ତି ଶ୍ରୀ ରାଧାରାଣୀଙ୍କୁ, ହେ ରାଧିକା, ଆଜିଠୁ ତୁମେ କଦାପି ଗର୍ଭଧାରଣ କରିପାରିବ ନାହିଁ। ପ୍ରଥମ, ତୁମ ଅଂଶରୁ ଜାତ ଯେତେ ଦେବୀମାନେ ଏବଂ ବ୍ରଜ ଗୋପୀମାନେ ମଧ୍ୟ କେବେ ଗର୍ଭଧାରଣ କରିପାରିବେ ନାହିଁ। ତେଣୁ ଆପଣ ଦେଖନ୍ତୁ, ଲକ୍ଷ୍ମୀ ମାଙ୍କର ସନ୍ତାନର ବର୍ଣ୍ଣନା, ସରସ୍ୱତୀଙ୍କର ସନ୍ତାନର ବର୍ଣ୍ଣନା ଆପଣ କେଉଁଠି ଦେଖିପାରିବେ ନାହିଁ। ଦେଖିଛନ୍ତି ସରସ୍ୱତୀଙ୍କର ପୁତ୍ର, ଲକ୍ଷ୍ମୀଙ୍କର ପୁତ୍ର? ଇନ୍ଦ୍ରଙ୍କର ପୁତ୍ର ଜୟନ୍ତର ବର୍ଣ୍ଣନା ଅଛି, କିନ୍ତୁ ଲକ୍ଷ୍ମୀଙ୍କର ପୁତ୍ରର ବର୍ଣ୍ଣନା ନାହିଁ। ଲକ୍ଷ୍ମୀ ନାରାୟଣଙ୍କର ସନ୍ତାନ ନାହାନ୍ତି। ତେଣୁ ଯିଏ ଯିଏ ଶ୍ରୀ ରାଧାଙ୍କର ବାମାଙ୍ଗରୁ କମଳା ଏବଂ ଅନ୍ୟ ଅନ୍ୟ ଯେଉଁ ସରସ୍ୱତୀ ଆଦି ପ୍ରକଟ ହେଲେ, ସେମାନେ ମଧ୍ୟ ନିଃସନ୍ତାନ ରହି ରହିଲେ। ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କର ସନ୍ତାନ ନାହାନ୍ତି। ରୁକ୍ମଣୀ କିଏ? ରୁକ୍ମଣୀ ଲକ୍ଷ୍ମୀଙ୍କର ଅଂଶଭୂତା ହେଇଥିବାରୁ ତାଙ୍କର ସନ୍ତାନ ହେଇଛନ୍ତି, କିନ୍ତୁ ଶ୍ରୀ ରାଧା ସ୍ୱୟଂ ଯିଏ ଅଂଶିନୀ, ତାଙ୍କର ସନ୍ତାନ ହେଇନାହାନ୍ତି। ସେ ପ୍ରଥମ ଯେଉଁ ସନ୍ତାନ ଯେଉଁ କାରଣ ଜଳରେ ପଡ଼ିଲା ଡିମ୍ବ, ସେ କ'ଣ ହେଇଛି? ସେ ଡିମ୍ବ ଆହୁରି 100 ଯୁଗ ପର୍ଯ୍ୟନ୍ତ କାରଣ ଜଳରେ ଲୀନ ହେଇ ରହିଲା। ପରେ ସେ ହିଁ ହିରଣ୍ୟ ଗର୍ଭ ହେଲା, ସୁବର୍ଣ୍ଣମୟ ପିଣ୍ଡ, ସେଥିରେ ବିରାଟ ପୁରୁଷଙ୍କର ଉତ୍ପତ୍ତି ହେଲା। ଇଏ ବିରାଟ ପୁରୁଷ କିଏ? ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାଦ ଯେଉଁ ବେଦରେ ବର୍ଣ୍ଣନା କରାଯାଇଛନ୍ତି, ସହସ୍ର ଶୀର୍ଷା ପୁରୁଷ ସେ କିଏ? ସେ ରାଧାଙ୍କର ପୁତ୍ର। ଏବଂ ସେଇଥିପାଇଁ ବ୍ରହ୍ମବୈବର୍ତ୍ତ ପୁରାଣରେ ମଧ୍ୟ ଶ୍ରୀ ରାଧାଙ୍କୁ ରାଧା କବଚରେ ମହାବିଷ୍ଣୁଶ୍ଚ ଜନନୀ ପାତୁବ ସର୍ବତଃ ସନ୍ତତମ୍। ତେଣୁ ମହାବିଷ୍ଣୁଙ୍କର ଜନନୀ ଶ୍ରୀ ରାଧା ଅଛନ୍ତି। ସହସ୍ର ଶୀର୍ଷା ପୁରୁଷ ଯେଉଁ ବିରାଟ ରୂପ ଭଗବାନ ଦେଖେଇଛନ୍ତି, ସେ ହେଲେ ରାଧାଙ୍କର ପୁତ୍ର। ଏକଥା ମୁଁ ମନରୁ କହୁନାହିଁ ଆଜ୍ଞା, ନୂଆ ଲାଗିଲେ କ'ଣ ହେଲା? ଏ କଥା ସବୁ ଶ୍ରୀମଦ୍ ଦେବୀ ଭାଗବତ ଗହନ ଅଧ୍ୟୟନ କଲେ ଶାସ୍ତ୍ରର ଆପଣ ଏସବୁ ବିଶଦ ତତ୍ତ୍ୱ ଗୁଡ଼ା ଶ୍ରୀ ରାଧାଙ୍କ ବିଷୟରେ ଜାଣିପାରିବେ।
ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ପ୍ରସଙ୍ଗ ଅତି ମାର୍ମିକ ଏବଂ ଗୁରୁତ୍ୱପୂର୍ଣ୍ଣ ଏବଂ ରହସ୍ୟମୟ ବୋଲି ମଧ୍ୟ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ରାଧାଙ୍କର ଜନ୍ମ ପ୍ରସଙ୍ଗ ଏତେ ବିସ୍ତୃତ ଭାବରେ କେଉଁଠି ବର୍ଣ୍ଣିତ ହେବାର ମିଳେନି।
ଶ୍ରୀ ରାଧାଙ୍କର ଜନ୍ମ ବୃତ୍ତାନ୍ତ ପଦ୍ମପୁରାଣରେ ଦିଆଯାଇଛି। ଶ୍ରୀ ରାଧାଙ୍କର ଜନ୍ମ ବୃତ୍ତାନ୍ତ ଆଦି ପୁରାଣରେ ଦିଆଯାଇଛି, ଗର୍ଗ ସଂହିତାରେ ଦିଆଯାଇଛି। ମୁଁ କେବଳ ଆଦି ପୁରାଣର ଅତ୍ୟନ୍ତ ସଂକ୍ଷିପ୍ତ ଭାବରେ ବର୍ଣ୍ଣନା କରୁଛି। ପୂର୍ବକାଳରେ ଆଶିଷେଣ ନାମକ ଅତି ପବିତ୍ର ମହାଗୋପ ବିରାଜମାନ ଥିଲେ। କେଉଁଠି? ଆର୍ଷ୍ଟି ଗ୍ରାମରେ। ସେ ଗ୍ରାମରୁ ଆସିଛନ୍ତି ବୃହତ୍ ସାନୁ, ଯାହାକୁ ବର୍ଷାନା ବୋଲାଯାଏ ଏବେ, ତାକୁ ପୁରାଣମାନଙ୍କରେ ବୃହତ୍ସାନୁ ବୋଲିକି ବର୍ଣ୍ଣନା କରାଯାଇଛି। ସେଇଠି ମହାଭାନୁ ନାମକ ତାଙ୍କର ଗୋଟେ ପୁତ୍ର ଥିଲେ। ମହାଭାନୁଙ୍କର ପୁତ୍ର ସୁଭାନୁ, ସୁଭାନୁଙ୍କର ପୁତ୍ର ବୃଷଭାନୁ ହେଇଛନ୍ତି। ବୃଷଭାନୁଙ୍କର ପତ୍ନୀ କଳାବତୀ, ଯେ ପିତୃମାନଙ୍କର ଅଯୋନିଜା ମାନସ କନ୍ୟା ଥିଲେ, ସେ ସନକାଦି ଋଷିଙ୍କ ଦ୍ୱାରା ଅଭିଶପ୍ତ ହେଇ ଆସିଛନ୍ତି ଧରାଧାମକୁ ଏବଂ ସେ ମହାନ କୃଷ୍ଣ ଭକ୍ତା ଥିଲେ। ସେ ଗୋଟେ ଯଜ୍ଞର ସମାୟୋଜନ କରିଛନ୍ତି ବୃଷଭାନୁ ଏବଂ କଳାବତୀ, ଏବଂ ଯଜ୍ଞର ପୂର୍ଣ୍ଣାହୁତି ପରେ ଅବବୃତ୍ଥ ସ୍ନାନ କରିବା ପାଇଁ ସେ ଆସିଛନ୍ତି ଗୋଟେ କୁଣ୍ଡ ନିକଟକୁ। ସେଠି ତାଙ୍କର ଚାରୋଟି ପୁତ୍ର ବୃଷବନ୍ଧୁ, ମନସୌଖ୍ୟ, ସ୍ତୋକକୃଷ୍ଣ ଏବଂ ଶ୍ରୀଦାମ, ଏ ଚାରିଜଣ ପୁତ୍ର ମଧ୍ୟ ଆସିଛନ୍ତି। ଗୋଟେ ପଦ୍ମ ଉପରେ ତାଙ୍କର ଦୃଷ୍ଟି ପଡ଼ିଛି ଏବଂ ସେ ପଦ୍ମରେ ଦେଖିଛନ୍ତି ଗୋଟିଏ ଅଙ୍ଗୁଷ୍ଠ ମାତ୍ର ସୁନ୍ଦର ଦିବ୍ୟ ଆଲୋକ, ଦିବ୍ୟ ଆଭା ପ୍ରଭା ସମ୍ପନ୍ନା ଗୋଟେ କନ୍ୟା ଉପରେ। ଏ କନ୍ୟା କେଉଁ ଦିନ ଦର୍ଶନ ଦେଇଛନ୍ତି? ଭାଦ୍ରବ ମାସର ଶୁକ୍ଳ ପକ୍ଷର ଅଷ୍ଟମୀ ତିଥିର ବ୍ରହ୍ମ ମୁହୂର୍ତ୍ତରେ ଜ୍ୟେଷ୍ଠା ନକ୍ଷତ୍ରର ଚତୁର୍ଥ ପାଦରେ ରବିବାସରରେ ଶ୍ରୀ ରାଧାଙ୍କର ପ୍ରଥମ ଦର୍ଶନ ବୃଷଭାନୁ ଏବଂ କଳାବତୀ ଅଥବା ଯିଏ ବୃଷଭାନୁଙ୍କର କୀର୍ତ୍ତିଦା ବୋଲି ତାଙ୍କର ନାମ ଦିଆଯାଇଛି, ଅର୍ଦ୍ଧାଙ୍ଗିନୀ, ସେ ଦର୍ଶନ ପ୍ରଥମ ପ୍ରାପ୍ତ କରିଛନ୍ତି। ଶ୍ରୀ ସୀତା ଯେମିତି ଅଜୋନିଜା, ଶ୍ରୀ ରାଧା ମଧ୍ୟ ଅଜୋନିଜା। ରୁକ୍ମଣୀଙ୍କର ଜନ୍ମ ହେଇଛି, କିନ୍ତୁ ଶ୍ରୀ ରାଧା ଅଜନ୍ମା।
ଓଡ଼ିଶାର ଚଳଣି ଭିତରେ ରାଧା ପାଦ ଦର୍ଶନ, ସାକ୍ଷୀଗୋପାଳ ଠାରେ ରାଧା ପାଦ ଦର୍ଶନ କରିବା ପାଇଁ ଅନେକ ଲୋକ ଯାଆନ୍ତି। ହୁଏତ ଯଦି ବାସ୍ତବରେ ଆମେ ସେ ଜନଶ୍ରୁତିକୁ ଲକ୍ଷ୍ୟ କରିବା, ଯେଉଁ ବିଗ୍ରହଙ୍କର ଦର୍ଶନ କରନ୍ତି ତାଙ୍କୁ ଲକ୍ଷ୍ମୀ ବୋଲି ସମ୍ବୋଧନ କରାଯାଏ। ଦ୍ୱିତୀୟ କଥା ହେଉଛି ରାଧା ଦାମୋଦର ଉପାସନା, ରାଇ ଦାମୋଦର ପୂଜା, ଯାହାକି କାର୍ତ୍ତିକ ମାସରେ ଉପକୂଳବର୍ତ୍ତୀ ଓଡ଼ିଶାର ଘରେ ଘରେ ଅନୁଷ୍ଠିତ ହୁଏ ଏବଂ ଶ୍ରୀକ୍ଷେତ୍ରରେ ମଧ୍ୟ ଅନେକ ମହିଳା କରିଥାନ୍ତି। ତୃତୀୟ କଥା ହେଉଛି ଶ୍ରୀ ଜଗନ୍ନାଥଙ୍କର ରାଧା ଦାମୋଦର ବେଶ, ରାଇ ଦାମୋଦର ବେଶ ବୋଲି କୁହାଯାଏ, କାର୍ତ୍ତିକ ମାସରେ ତାହା ଅନୁଷ୍ଠିତ ହେଇଥାଏ। ଏ ସମ୍ପର୍କରେ ଆପଣଙ୍କର କ'ଣ ମତ ରହିବ?
ଶ୍ରୀ ରାଧା ପାଦ ଦର୍ଶନ ବିଷୟରେ ଗୋଟେ ବଡ଼ ବିଚିତ୍ର କଥା। ଆପଣ ଚିନ୍ତା କରନ୍ତୁ, ସନାତନ ବୈଦିକ ଧର୍ମରେ ବିଶେଷ କରିକି ପଞ୍ଚ ଦେବତାଙ୍କର ଆରାଧନା ରହିଛି। ଗଣେ ନାରାୟଣେ ରୁଦ୍ରେ ଭାସ୍କରେ ଅମ୍ବିକେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମୋସ୍ତୁତେ। ତନ୍ମଧ୍ୟରେ ଯେଉଁ ଅମ୍ବିକା ଅଛନ୍ତି ଦୁର୍ଗା, ତାଙ୍କର ଅନେକ ରୂପ, ପଞ୍ଚଦେବତାଙ୍କର ମଧ୍ୟ ଅନେକ ରୂପ ସମାଜରେ ପୂଜିତ ହେଇ ଆସୁଛନ୍ତି। ଶ୍ରୀକୃଷ୍ଣଙ୍କର, ବିଷ୍ଣୁଙ୍କର ଦଶାବତାର, 24 ଅବତାର, ଅନନ୍ତ ଅବତାର, ଶ୍ରୀ ଶଙ୍କର ଭଗବାନଙ୍କର ମଧ୍ୟ ଅନେକ ଅବତାର, ଚନ୍ଦ୍ରମୌଳି ହୁଅନ୍ତୁ, ଶରଭ ଅବତାର ହଉ, ଶ୍ରୀ ହନୁମଦ ଅବତାର ହଉ, ଅଥବା ଅନେକ ଶଙ୍କର ଭଗବାନଙ୍କର ଅବତାରକୁ ଆମେ ଦର୍ଶନ କରୁ। ସେହିପରି ଜଗଦମ୍ବା ଦୁର୍ଗାଙ୍କର 64 ଯୋଗିନୀ ହୁଅନ୍ତୁ ବା ସପ୍ତମାତୃକା, ଷୋଡ଼ଶ ମାତୃକା ଏବଂ ତ୍ରିପୁର ଭୈରବୀ, ତାରା ଆଦି ଅନେକ ରୂପରେ ମା ଦୁର୍ଗା ପୂଜା ପାଉଛନ୍ତି। ଗଣେଶ ମଧ୍ୟ ପୂଜା ପାଉଛନ୍ତି, ଭାସ୍କର ସୂର୍ଯ୍ୟଙ୍କର ମଧ୍ୟ ଆମେ ଦୈନିକ ପୂଜା କରୁ, ସୂର୍ଯ୍ୟ ପୂଜା। କିନ୍ତୁ କୌଣସି ଦେବତାଙ୍କର ପାଦ ଦର୍ଶନର ଗୋଟିଏ ଦିନ ନିର୍ଦ୍ଧାରିତ ନାହିଁ। କାହିଁକି? ସବୁଦିନ ଆମେ ସମସ୍ତ ଦେବତାଙ୍କର ଦର୍ଶନ କରିପାରୁ, କାହାର ଚରଣ ଲୁଚେଇକି ରଖାଯାଇ ନାହିଁ। ଗୂଢ଼ପୟର ମହାପ୍ରଭୁ ଜଗନ୍ନାଥ ମଧ୍ୟ ବର୍ଷରେ 5 ଦିନ ପାଦ ଧାରଣ କରନ୍ତି, ସୁବର୍ଣ୍ଣର ପାଦ, ଆଉ ଅନ୍ୟ ବେଶମାନଙ୍କରେ ଅନ୍ୟ ସୋଲ ନିର୍ମିତ, କାଷ୍ଠ ନିର୍ମିତ ଚରଣକୁ ଧାରଣ କରନ୍ତି ମହାପ୍ରଭୁ ଜଗନ୍ନାଥ। ଯିଏ ଅପାଣିପାଦ, ଯିଏ ସେ ମଧ୍ୟ ପାଣିପାଦ ଧାରଣ କରୁଛନ୍ତି ବର୍ଷରେ ବହୁବାର। କିନ୍ତୁ କିଏ ସେ ଦେବୀ ଯାହାଙ୍କର ପାଦ ଦର୍ଶନ ବର୍ଷରେ ଗୋଟିଏ ଦିନ ମାତ୍ର କରାଯାଇପାରେ, ଆଉ ସବୁଦିନ ତାଙ୍କର ଚରଣ ଦର୍ଶନ କରାଯାଇପାରେ ନାହିଁ? କାହିଁକି? ସେ ଦେବୀ କିଏ? ସେ ମହୀୟସୀ ମହାମହିମାମୟୀ ଦେବୀ ଅଛନ୍ତି ସ୍ୱୟଂ ଶ୍ରୀ ରାଧିକା। ତାଙ୍କର ଚରଣ ଦର୍ଶନ ପାଇଁ ଗୋଟିଏ ବର୍ଷର ପ୍ରତୀକ୍ଷା କ'ଣ ପାଇଁ? କାରଣ ସ୍ୱୟଂ ବ୍ରହ୍ମା ସୃଷ୍ଟିକର୍ତ୍ତା 60,000 ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିଛନ୍ତି ପୁଷ୍କର କ୍ଷେତ୍ରରେ। ଆଜି ତାକୁ ରାଜସ୍ଥାନରେ ପୁଷ୍କର ଧାମ ବୋଲିକି ସମସ୍ତେ ଜାଣନ୍ତି। ସେ କ୍ଷେତ୍ରରେ 60,000 ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିଲେ ସ୍ୱୟଂ ବ୍ରହ୍ମା ଶ୍ରୀ ରାଧାଙ୍କର ଦର୍ଶନ ପ୍ରାପ୍ତ କରିବା ପାଇଁ। କିନ୍ତୁ ତପସ୍ୟାର ପୂର୍ତ୍ତିରେ ସ୍ୱୟଂ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ ଦର୍ଶନ ଦେଲେ। କହିଲେ, ହେ ବ୍ରହ୍ମା, ବଡ଼ ଦୁଃଖର ବିଷୟ, ତୁମେ ଆଜି ଶ୍ରୀ ରାଧାଙ୍କର ଦର୍ଶନ କରିପାରିବ ନାହିଁ। କାହିଁକି? ପୁରୁଷ ଭାବ ସମ୍ପନ୍ନ କେହି କେବେ ଶ୍ରୀ ରାଧାଙ୍କର ଦର୍ଶନ କରିପାରନ୍ତି ନାହିଁ। ରାଧାଙ୍କୁ ଦର୍ଶନ କରିବାକୁ ହେଲେ ଗୋପୀ ଭାବ ଆଣିବାକୁ ହବ। ଗୋପୀ ହୃଦୟ ନହେଲେ, ଯେ ଯାଏ ଆମ ମନରେ ପୁରୁଷ ଭାବ ରହିଲା, ଭୋଗ କରିବାର ଭାବ, ସ୍ୱାମିତ୍ୱର ଭାବ, ଅହଙ୍କାରର ଭାବ, ତାହେଲେ ଆମେ ଶ୍ରୀ ରାଧାଙ୍କର ନଖକୁ ମଧ୍ୟ ଦର୍ଶନ କରିପାରିବା ନାହିଁ। ସ୍ୱୟଂ ଶ୍ରୀକୃଷ୍ଣଚନ୍ଦ୍ର ରାଧାଙ୍କର ଚରଣ ସମ୍ବାହନ କରିବାକୁ ସଦା ସର୍ବଦା ମନୋ କଳ୍ପନା କରନ୍ତି ଏବଂ ଶ୍ରୀ ରାଧାଙ୍କର ଚରଣ ସମ୍ବାହନା କରି ଧନ୍ୟ ମନେ କରୁଛନ୍ତି ନିଜକୁ। ବୃନ୍ଦାବନର ପରମ ପ୍ରସିଦ୍ଧ ମୁସଲମାନ ସନ୍ଥ ରସଖାନଜୀ କହିଛନ୍ତି, ବ୍ରହ୍ମ ମେ ଢୁଣ୍ଡ୍ୟୋ ପୁରାନନ ବେଦନ ଭେଦ ସୁନ୍ୟୋ ଚିତ ଚୌଗୁନେ ଚାୟନ, देख्यो कहूँ न कहूँ कबहूँ वह कैसो स्वरूप ओ कैसो सुभायन, हेरत हेरत थक्यो रस खानी, ହେରତ ହେରତ ଥକ୍ୟୋ ରସ ଖାନି, ବତାୟୋ ନ କୋଉ ଲୋଗ ଲୁଗାୟନ। ଦେଖ୍ୟୋ ଦୁର୍ୟୋ ବହ କୁଞ୍ଜ କୁଟୀରନ, बैठी ପଲୋଟତ ରାଧିକା ପାୟନ। କହିଲେ, ନିର୍ଗୁଣ ନିରାକାର ପରବ୍ରହ୍ମକୁ ମୁଁ ଖୋଜି ବୁଲିଲି। ବେଦ ବେଦାନ୍ତରେ ଅଚ୍ଛେଦ୍ୟ ଅଭେଦ୍ୟ ଅନନ୍ତ ଅନନ୍ତ ମହିମା ସମ୍ପନ୍ନ ସେଇ ପରମାତ୍ମାଙ୍କୁ ମୁଁ ସମସ୍ତ ଋଷିମୁନିଙ୍କର ବାଣୀରେ ଖୋଜିଲି, ପାଇଲି ନାହିଁ। ସେ ପରବ୍ରହ୍ମ କୋଉଠି? ଅନେକ ଜନସାଧାରଣଙ୍କୁ ପଚାରିଲି, ସେ ପରବ୍ରହ୍ମ କୋଉଠି? ରସଖାନ ବର୍ଣ୍ଣନା କରୁଛନ୍ତି, ଶେଷରେ ମୁଁ ପାଇଗଲି ସେହି ପରବ୍ରହ୍ମକୁ। କୋଉଠି ନା ବୃନ୍ଦାବନର ଗୋଟେ କୁଞ୍ଜ କୁଟୀରରେ, ସେବା କୁଞ୍ଜର କୁଞ୍ଜରେ, ନିଭୃତ ନିକୁଞ୍ଜରେ ଶ୍ରୀ ରାଧାଙ୍କର ଚରଣ ସମ୍ବାହନ କରୁଥିବା ରୂପରେ ସେହି ପରବ୍ରହ୍ମକୁ ମୁଁ ଦେଖିଲି।
ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ଦୀର୍ଘ ସମୟ ଧରି ଆମ ଗହଣରେ ଉପସ୍ଥିତ ରହି ଏତେ ସୁନ୍ଦର ଭାବରେ ମା ରାଧାଙ୍କର କଥା ଏବଂ ନାନାଦି ପୁରାଣ ଏବଂ ଉପପୁରାଣ, ତା ସହିତ ବହୁ ପ୍ରାଚୀନ କବିଙ୍କର, କେବଳ ଯେ ଦେଶୀୟ ଭାଷା ଓଡ଼ିଆ ଭାଷା ନୁହେଁ, ହିନ୍ଦୀ ଭାଷାର ଅନେକ କବିଙ୍କର କଥା, ସେମାନଙ୍କର ଉକ୍ତି, ସେମାନଙ୍କର ବର୍ଣ୍ଣନା ଏ ସମ୍ପର୍କରେ ସୂଚନା ଦେଇ ଆମର ଦର୍ଶକମାନଙ୍କୁ ଆପଣ ଉପକୃତ କରିଛନ୍ତି। ଅନେକ ଭଲ କଥା ଆପଣଙ୍କ ଜୀବନରୁ ଆମେ ଶିକ୍ଷା ଲାଭ କରିଛୁ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ କାର୍ଯ୍ୟକ୍ରମ ତରଫରୁ। ଆଜିର ଅଧ୍ୟାୟକୁ ଏଇଠି ଶେଷ କରିବା। ବିଦାୟ ଦିଅନ୍ତୁ। ନମସ୍କାର।
ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ।